ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ଭଞ୍ଜନଗର ଗୁପ୍ତପଲ୍ଲୀ ଗାଁରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଚଢ଼ିଆପଲ୍ଲୀ ଗାଁର ଲୋଚନ କୁମାର ବେହେରା। ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ତେବେ ଜୁଆ ଖେଳକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି।
ମୁଁ ଫୋନ୍ କରିଥିଲି ଯେ 9ଟା ବେଳକୁ କହୁଥିଲା, ହଁ ମୁଁ ଯାଉଛି ହେରି। ଆଉ କହିଲା ତ ସେଇଠୁ 10ଟା ବେଳକୁ ତ ଆଉ ଫୋନ୍ ଲାଗିଲାନି। ଆଉ ଆମେ ଆଉ ହଁ ଆଇବ, ହଁ ଆଇବ ବୋଲି ଆଉ ରାତି ପାଇଗଲା, ଫୋନ୍ ହେଲାନି। ଆଉ ସକାଳୁ ତ ଆମେ ଶୁଣିଲୁ ଏଇ ପ୍ରକାର। ଆଉ
କେମିତି ତାକୁ ବାଡ଼େଇଛନ୍ତି, କେମିତି ପଡ଼ିଥିଲା, କେମିତି ଦେଖିଲେ?
ବାଡ଼େଇ ତ ପକେଇ ଦେଇଥିଲେ ଦଣ୍ଡଟାରେ ଘର ତଳରେ। ଆଉ ଗୁପ୍ତପଲ୍ଲୀରେ।
କୋଉ ଗାଁରେ? ତ କଣ ଆଗରୁ କାହା ଶତ୍ରୁତା ଥିଲା କି ସେ ଗାଁରେ?
ଶତ୍ରୁତା ଆଜ୍ଞା ମୁଁ କହିପାରିବିନି ସେଇ ଗାଁରେ।
ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ରାୟଗଡ଼ା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ନିୟମିତ ଦରମା ଦେବା ସହ ପରିଚୟପତ୍ର ପ୍ରଦାନ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା ସହ ମାସିକ 18,000 ଟଙ୍କା ଦରମା ପ୍ରଦାନ ଦାବି କରିଛି ସଂଘ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘରେ କାର୍ଯ୍ୟରତ ସିକ୍ୟୁରିଟି, ସୁପରଭାଇଜର, ପ୍ଲମ୍ବର, ଆଟେଣ୍ଡାଣ୍ଟ ଏ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ପିଲାମାନଙ୍କର ବିଭିନ୍ନ ଦାବି ନେଇ ସିଡିଏମ୍ଙ୍କୁ ବାରମ୍ବାର ଦାବିପତ୍ର ଦେଇ ଜଣାଇଲା ପରେ ମଧ୍ୟ ସିଡିଏମ୍ ସେଥିରେ କର୍ଣ୍ଣପାତ କରୁନଥିବା ଆମେ ଦେଖିବାକୁ ପଡ଼ିଲା। ତେଣୁ ବାଧ୍ୟ ହୋଇ 3 ମାସ ପରେ ଆଜି ରାଜରାସ୍ତାକୁ ଓହ୍ଲାଇ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆଜି ଆସିଛୁ।
ରାସ୍ତା ସମସ୍ୟା ପାଇଁ ରାସ୍ତା ରୋକ। ଆନନ୍ଦପୁର ପୌରପାଳିକା 16 ନମ୍ବର ୱାର୍ଡ ଶୈଲଙ୍ଗ ଲକ୍ଷ୍ମୀନାରାୟଣ ସାହିକୁ ଯିବା ରାସ୍ତାରେ ଉଭୟ ପାର୍ଶ୍ୱକୁ ଜବରଦଖଲ କରିଛନ୍ତି ଜବରଦଖଲକାରୀ। ଫଳରେ ରାସ୍ତା ସଂକୁଚିତ ହୋଇ ଯାତାୟାତରେ ବାଧା ଉପୁଜୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଫଳରେ ଗାଁର ମହିଳାମାନେ ଘଟଣାକୁ ବିରୋଧ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଦି ସାଇଡ଼୍ର ପବ୍ଲିକ୍ ଯେଉଁ ପ୍ଲଟ୍ ଅଛି, ଦି ସାଇଡ଼୍ର ଲୋକମାନେ ଗଭର୍ଣ୍ଣମେଣ୍ଟ ରାସ୍ତାକୁ କଭର କରିଛନ୍ତି। ଏ ବାବଦରେ ଆମର ସବ୍ କଲେକ୍ଟରଙ୍କୁ ଜଣା ହେଇଛି, ଆମର ମ୍ୟୁନିସିପାଲିଟିରେ ମଧ୍ୟ କଢ଼ା ହେଇଛି, ଆମ କର୍ପୋରେଟର ଯିଏ ସିଏ ଅଛନ୍ତି, ଆଉ ଆମେ ଟିକେ ବାହାରେ ରହୁ, କିନ୍ତୁ ବହୁତ ଆଡ଼କୁ ଜଣା ହେଇଛି, କଲେକ୍ଟର ଅଫିସରେ, ମ୍ୟୁନିସିପାଲିଟିରେ, ଆଉ ଆମର ନଗର ଉନ୍ନୟନ ମନ୍ତ୍ରୀଙ୍କୁ କୁହାହେଇଛି। ଚିହ୍ନଟ ପକାଇବା ପାଇଁ ତାଙ୍କୁ ଆପ୍ଲିକେସନ କରାହେଇଛି, ସେମାନେ କହୁଛନ୍ତି, କିନ୍ତୁ ଆସିକି କାର୍ଯ୍ୟକାରୀ କିଛି ହେଇପାରୁନାହିଁ।
ଶିଶୁବାଟିକା ଚୟନରେ ଅନିୟମିତତା ଅଭିଯୋଗ ପ୍ରତିବାଦରେ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହପୁର ଆଶ୍ରମ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ।
ଆମର ଏଠି ରଣସିଂହପୁର ଆଶ୍ରମ ସ୍କୁଲରେ ଶିଶୁ ସେବିକାର ଚୟନ କରାଗଲା କାଲି। ତ ଚୟନରେ 2 ଜଣ ଆମ ପ୍ରାର୍ଥୀ ନିଯୁକ୍ତି ହେଇଥିଲୁ, ସୁଷମା ସେଠୀ ଆଉ ପଞ୍ଚମୀ ମଣ୍ଡଳ। ମୁଁ ହଉଛି +3 ଗ୍ରାଜୁଏସନ କରିଛି, ସିଏ ହଉଛି କୌଣସି ତାଙ୍କ ଶିକ୍ଷାଗତ ଯୋଗ୍ୟତା ନାହିଁ। ସିଏ ହଉଛନ୍ତି ବିଧବା ବୋଲି ତାଙ୍କୁ ଦିଆଗଲା, ମୁଁ ସଧବା ବୋଲି ମତେ ଦିଆଗଲାନି।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ମଙ୍ଗଳବାର ଯାତ୍ରା ପାଳିତ। ପ୍ରଥମେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ନୀତି ଶେଷ ହେବା ପରେ ମାଙ୍କୁ ମହାସରସ୍ୱତୀ ବେଶରେ ସଜ୍ଜିତ କରାଯାଇଥିଲା। ମାଙ୍କ ବେଶ ଦେଖିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ଦେଖନ୍ତୁ, ମାଆଙ୍କର ଯେଉଁ ତୃତୀୟ ପାଳି ଯେଉଁ ଚୈତ୍ର ମେଳା ବହୁତ ସୁରୁଖୁରୁରେ ଚାଲିଛି, ଆଉ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଆଗମନ ଘଟୁଛି। ଆଉ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରିସାରିଲେଣି। ଆଉ ସବୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ତାକୁ ଆଖି ଆଗରେ ରଖିକି ଆମର ଜିଲ୍ଲା ପ୍ରଶାସନ ତଥା ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ଦେଖନ୍ତୁ, କ୍ରାଉଡ଼ କଣ୍ଟ୍ରୋଲ ଦେଖନ୍ତୁ, ମନ୍ଦିର ବେଢ଼ା ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ ଜଗତଜନନୀ ମା ଠାକୁରାଣୀଙ୍କ ନବଦିନାତ୍ମକ କଳସ ଯାତ୍ରା ଆରମ୍ଭ ହୋଇଛି। ମାଙ୍କ ଏହି ଯାତ୍ରାକୁ ନେଇ ଉମରକୋଟ ସହର ଏବେ ଚଳଚଞ୍ଚଳ। ପ୍ରଥମ ଦିନରେ ମାଙ୍କ ଘଣ୍ଟ କଳସ ଝରିଗାଁ ରୋଡ ସ୍ଥିତ ମଙ୍ଗଳା ମନ୍ଦିରରେ ସମସ୍ତ ରୀତିନୀତି ଅନୁସାରେ ପୂଜାପାଠ କରାଯାଇ ଜଗନ୍ନାଥ ମନ୍ଦିର ନିକଟରେ ଥିବା ବାପଘରକୁ ସହରବାସୀଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ।
ମାଙ୍କ ଆଶୀର୍ବାଦ ଫଳରେ ଉମରକୋଟବାସୀଙ୍କର ଜୀବନରେ ସୁଖ ଶାନ୍ତି ଫେରି ଆସୁଛି। ତେଣୁ ନିଶ୍ଚୟ ଇଏ 9 ଦିନ ଯାକ ମାଆଙ୍କର ନବଦିନ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେଉଛି ଉମରକୋଟରେ ଏବଂ ଏଠିକାର ସମସ୍ତେ ଶ୍ରଦ୍ଧାଳୁ ଭକ୍ତ ମାଆଙ୍କର ଦର୍ଶନ କରିଥାନ୍ତୁ। ନିଶ୍ଚୟ ଆଜି ମୁଁ ଏଇ ମା କଳସୀ ଠାକୁରାଣୀଙ୍କର ନବଦିନ ଯାତ୍ରା ଉପଲକ୍ଷେ ସମସ୍ତେ ଉମରକୋଟବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି।